ଆଜି ତ୍ରିପୃରା ପୂବର୍ତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ସାଂସଦ ବିପ୍ଳବ କୁମାର ଦେବ କୋଟପାଡ଼ ଗସ୍ତ କରିଛନ୍ତି। ପ୍ରଥମେ କୋଟପାଡ଼ କୁସୁମୀ ଛକ ପହଞ୍ଚିବା ପରେ କୋଟପାଡ଼ର ସମସ୍ତ ବିଜେପି କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ଭବ୍ୟ ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ବିପ୍ଳବ ଦେବ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ କୋଟପାଡ଼ ବିଧାୟକ ପ୍ରାର୍ଥୀ ରୂପୁ ଭତ୍ରାଙ୍କ ସହିତ ବିଜେପି ଦଳର ସମସ୍ତ କର୍ମୀ ଓ ନେତାମାନେ ଉପସ୍ଥିତ ରହି ଭବ୍ୟ ସ୍ୱାଗତ କରିଥିଲେ। ପରେ ଶ୍ରୀଯୁକ୍ତ ବିପ୍ଳବ କୁମାର ଦେବ ସିଧାସଳଖ ବରିଷ୍ଠ ବିଜେପି ନେତା ଓ ସମାଜସେବୀ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ବାସଗୃହକୁ ଯାଇ ସେଠାରେ ରୁଦ୍ଧ ଦ୍ୱାର ବୈଠକ କରିଥିବାର ଦେଖିବାକୁ ମିଳିଥିଲା। ଶ୍ରୀ ପଣ୍ଡାଙ୍କୁ ପୁଣି ଥରେ ବିଜେପିରେ ଯୋଗ ଦିଅନ୍ତୁ ଓ ବିଜେପି ଦଳକୁ ସଂଗଠିତ କରିବାକୁ ସହଯୋଗ କରନ୍ତୁ ବୋଲି ନିବେଦନ କରିଥିଲେ। ବିଶେଷ କରି ଶ୍ରୀଯୁକ୍ତ ବିପ୍ଳବ କୁମାର ଦେବଙ୍କ କୋଟପାଡ଼ ଗସ୍ତ ବହୁ ଜୋର ଧରିଥିବାର ଦେଖିବାକୁ ମିଳିଥିଲା। ସୂଚନା ଥାଉ କି ଶ୍ରୀଯୁକ୍ତ ବିପ୍ଳବ ଓ ଗଣେଶଙ୍କ ମଧ୍ୟରେ ବହୁ ଗୁପ୍ତ ଆଲୋଚନା ମଧ୍ୟ ହୋଇଥିବା ନଜର ଆସିଛି। ବିଶେଷ କରି କୋଟପାଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ବିଜେପି ବିଧାୟକ ରୂପୁ ଭତ୍ରା ଓ ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କୁ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ବୋଲି ନିବେଦନ କରିଥିଲେ ଓ କର୍ମୀମାନଙ୍କୁ ପୂର୍ଣ୍ଣ ସହଯୋଗ ପାଇଁ ଆହ୍ୱାନ କରିଥିଲେ।
ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା ତାଙ୍କ ସାଙ୍ଗେ ମୋର। ଯେହେତୁ ଭାରତୀୟ ଜନତା ପାର୍ଟିରେ ମୁଁ ଦୀର୍ଘ 29 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ କାମ କରୁଥିଲି, ଆଉ ବିଶେଷ କରି ଏ ନିର୍ବାଚନରେ ମୁଁ ଟିକେ ନୀରବ ରହିବା ଦୃଷ୍ଟିରୁ ତାଙ୍କୁ କେନ୍ଦ୍ରରୁ କିଛି ବୋଧେ ତାଙ୍କୁ କିଛି ଆଦେଶ ଥିଲା କି ନିର୍ଦ୍ଦେଶ ଥିଲା ମିଶିବା ପାଇଁ। ତ ବର୍ତ୍ତମାନ ଆପଣ ଦେଖିଥିବେ ସାରା ଭାରତରେ ମୋଦିଙ୍କର ଲହରୀ ଚାଲିଛି। ମୋଦି ଲହରୀରେ ଆମେ କୋଟପାଡ଼ ସିଟଟା ଜିତିବା ପାଇଁ ତାଙ୍କର ପ୍ରୟାସ ଅଛି। ତତ୍ ସହିତ ଆମ ଏଠାର ସାଂସଦ ବି ସିଟ୍ ଜିତିବାର ଅଛି। ତ ଏଇ ସିଟକୁ ଯଦି ଜିତିବାର ଅଛି, ତ କଣ ଆମକୁ ଏମିତି ଗୋଟେ ନିର୍ବାଚନ କୌଶଳ ଦରକାର ଆମକୁ, ଯୋଉଟା କଲେ ଆମେ ଏଇ ସିଟଟା ବାହାର କରିବା। ତା ପାଇଁ ସେ ଆମ ସାଙ୍ଗେ ମୋ ସାଙ୍ଗେ କଥା ହେଲେ। ଆଉ ମୁଁ ତାଙ୍କୁ ମୋର ଯେତିକି ଅଭିଜ୍ଞତା ଅଛି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଉପରେ ଦୀର୍ଘ 35 ବର୍ଷର, ମୁଁ ତାଙ୍କର ମୋର ଅଭିଜ୍ଞତା ଜଣାଇଲି। ଆଉ ସେ ମୋର ଅଭିଜ୍ଞତାକୁ ପୁରା ଧ୍ୟାନ ସହ ଶୁଣିଲେ ଏବଂ ଏହି ନିର୍ବାଚନରେ କେମିତି କୋଟପାଡ଼ ବିଧାନସଭା ଜିତିବ ପ୍ରାର୍ଥୀ, ତା ପାଇଁ ସେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଲେ। ମୁଁ ଦଳର ବିଭିନ୍ନ ପଦପଦବୀରେ ରହି ଆସିଥିଲି, କିନ୍ତୁ କୌଣସି କାରଣବଶତଃ ମୁଁ ବିଗତ ଥର ଜିଲ୍ଲା ସଭାପତି ପାଇଁ ନିର୍ବାଚନ ଲଢ଼ିଥିଲି ଏବଂ ସେଠୁ ହରିଲା ପରେ ଗୋଟେ ଗୋଷ୍ଠୀ ଙ୍କର କୁଚକ୍ରାନ୍ତରେ ମୋତେ ସାଇଡ୍ ହେବାକୁ ପଡ଼ିଲା। ଆଉ ତତ୍ପଶ୍ଚାତ ମୁଁ ଆଉ ଏତେ ରାଜନୀତିରେ ସକ୍ରିୟ ଅଂଶ ଗ୍ରହଣ କରିନଥିଲି। ସମାଜ ସେବାରେ ମୋର ସମ୍ପୂର୍ଣ୍ଣ ସମୟ ବିନିଯୋଗ କରିଥିଲି। କିନ୍ତୁ ଯେହେତୁ ଏଥର ମୋଦିଙ୍କର ଗୋଟେ ହାୱା ନାରା ଅଛି 400 ପାର, ସେ ପାରକୁ ଆମେ ପହଞ୍ଚିବା ଯେହେତୁ ସମସ୍ତଙ୍କର ଦାୟିତ୍ୱ ଅଛି, ତ କେନ୍ଦ୍ର ଆଉ ରାଜ୍ୟ ନିଷ୍ପତ୍ତି ନେଲା ଆଉ କି ଯେମିତି ହେଲେ ବି କୋଟପାଡ଼ ସିଟକୁ ଜିତେଇବାର ଅଛି। ତା ପାଇଁ ବୋଲି ସେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିପ୍ଳବ ଦେବଙ୍କୁ ପଠାଇଲେ ଆଉ ତାଙ୍କ ସାଙ୍ଗେ କାଲି କଥାବାର୍ତ୍ତା କଲୁ। ଆଗାମୀ ଦିନରେ ମୁଁ ମୋର ଯେତେ ବରିଷ୍ଠ କର୍ମୀ ଅଛନ୍ତି କୋଟପାଡ଼ ନିର୍ବାଚନ ମଣ୍ଡଳୀ, ସମସ୍ତଙ୍କ ସହ କଥା କରିକିରି ଆମେ ନିର୍ବାଚନରେ ଭାଗ ନେବୁ। ହଁ, ସେମିତି ତ ବ୍ୟକ୍ତିଗତ କହିପାରିବିନି ଆଜ୍ଞା, କିନ୍ତୁ ଯେହେତୁ ମୁଁ ବିଭିନ୍ନ ସଂଗଠନ ବିଭିନ୍ନ ଦାୟିତ୍ୱରେ ଅଛି, କିଛି ତ କିଛି ଭୋଟ ଆମେ ଏପଟ ସେପଟ କରିପାରିବା। ତ ସେ ଦୃଷ୍ଟିରୁ ମୁଁ ଭାବୁଛି ସମସ୍ତଙ୍କର ସହଯୋଗ, ସମସ୍ତଙ୍କୁ ମିଶିକି ଯଦି କାମ କରିବା, ଆମେ ମୋଦିଙ୍କ 400 ପାର ହେଇପାରିବା। ଆଜ୍ଞା, ଗତ ଥର ନିର୍ବାଚନ ଅଲଗା ଥିଲା, ଏଥର ନିର୍ବାଚନ ଅଲଗା ଅଛି। ଗତଥର ଆମେ ତୃତୀୟ ପୋଜିସନ ଥିଲୁ, 32,000 ଭୋଟ ପାଇଥିଲୁ, କିନ୍ତୁ ଏଥର ସେମିତି ନାହିଁ। ସମୀକରଣ ବଦଳିଛି। କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ତ୍ରିମୁଖୀ ଲଢ଼େଇ ହବ ଆଉ ହାର ଜିତ ଖୁବ କମ ସଂଖ୍ୟାରେ ହବ। ଆଉ ଆମେ ଆଶା କରୁଛୁ ଆଶାତୀତ ଫଳ ପାଇବୁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।